ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ବାଲିଘାଇଠାରେ ଓଡ଼ିଶା ସ୍ତରର ଗୋଟେ ହେଉଛି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର। ତେଣୁ ଆମେ ଜଗତସିଂହପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମାନେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସବୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ଆମେ କିଭଳି ସାଧାରଣ ଲୋକଙ୍କୁ ନ୍ୟାୟ ଦେବୁ, ସେଥିପ୍ରତି ଆମେ ସଚେତନ ହେବା ଆବଶ୍ୟକ ଏବଂ ସମାଜକୁ ମଧ୍ୟ ସଚେତନ କରିବାର ଆମର ଯଥେଷ୍ଟ ଆବଶ୍ୟକତା ରହିଛି।
ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳଠାରେ ଏକ ଆମର ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଉଛି। ଯେହେତୁ ଜଗତସିଂହପୁରରେ ନୂଆ ନୂଆ ଆମର ଶାଖା ଖୋଲିଛି ଡିଷ୍ଟ୍ରିକ୍ଟର, ସେଇଥିପାଇଁ ଆମର ରାଜ୍ୟରୁ ଏବଂ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରୁ ବି ଆସିକି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ତଥା ଜନ ସଚେତନ କାର୍ଯ୍ୟକ୍ରମ ହେଉଛି। ଆମେ ସବୁବେଳେ ଯେତେବେଳେ କୌଣସି ମାନବାଧିକାର କ୍ଷୁଣ୍ଣ ହେଉଛି, ସେ ଉପର ଲେବଲରେ ହେଉ କି ତଳ ଲେବଲରେ ହେଉ, ଆମକୁ ଯେତେବେଳେ ଜଣାଉଛନ୍ତି ଆମର ଅଧିକାର କ୍ଷୁଣ୍ଣ ହେଉଛି କି ଆମ ପ୍ରତି ଅନ୍ୟାୟ କରାଯାଉଛି, ଆମେ ଆମର ସଂଗଠନ ସହିତ ଆମେ ପହଞ୍ଚି ଯାଉଛୁ। ତାଙ୍କୁ ନ୍ୟାୟ ଦେବା ପାଇଁ ସବୁ କ୍ଷେତ୍ରରେ ଯାଇ ପହଞ୍ଚୁଛୁ।
एक्चुअल आज ये बंधु मिलन कर रहे हैं। यहाँ पर चंद्रकांता बाबू डिस्ट्रिक्ट प्रेसिडेंट हुए हैं, तो लोगों को बताना चाहते हैं कि what is human right, why we should join human right। तो ह्यूमन राइट क्या क्या कर सकता है, हर एक इंसान को जागरूक करने के लिए हम लोग यहाँ इकट्ठा हुए हैं। सबसे पहला बात है कि अगर आप सोशल वर्कर हैं तो आपको अपने अंदर से वो रिलीजन भावना को मिटाना होगा, कम्युनल फीलिंग को मिटाना होगा और अपने आप को एक साधारण इंसान बनाना होगा। हर एक को, चाहे वो हिंदू हो, सिख हो, मुस्लिम हो, ईसाई हो, हर को सम्मान टाइप से उनको मदद करना होगा। यही होता है हमारा ह्यूमन बीइंग होता है। Humanity is the first धर्म and love is the my book। तो हमारे हिसाब से ये होना चाहिए। तो ये जगतसिंहपुर में मेरा दूसरा मीटिंग है, मुझे बहुत अच्छा लग रहा है।